ଜଙ୍ଗଲକୁ ଫେରିଲେ ୨ ହାତୀ। ଭୁବନେଶ୍ଵର ଶିଖରଚଣ୍ଡୀ ପାହାଡ଼ ନିକଟରେ ଆସି ରହିଥିଲେ ୨ ହାତୀ। ତେବେ ୨ ହାତୀଙ୍କୁ ଘଉଡ଼ାଇବା ପରେ ଆଜିଠାରୁ ଖୋଲିଛି ଶିଖରଚଣ୍ଡୀ ମୁଖ୍ୟ ଫାଟକ। ଚନ୍ଦକା ବନ କର୍ମଚାରୀଙ୍କ ଉଦ୍ୟମରେ ହାତୀ ଦୁଇଙ୍କୁ ଭରତପୁର ଜଙ୍ଗଲ ଆଡ଼କୁ କାଲି ରାତିରେ ଘଉଡ଼ାଇ ଦିଆଯାଇଥିଲା। କିଛି ସମୟ ପରେ ପଥରଗାଡ଼ିଆ ଗାଁ ଶ୍ମଶାନ ନିକଟ ଭରତପୁର ରିଜର୍ଭ ଜଙ୍ଗଲ ପାଚେରୀ ଭାଙ୍ଗି ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଯାଇଥିଲେ ଦୁଇ ଦନ୍ତା। ତେବେ ହାତୀ ଜଙ୍ଗଲକୁ ଯିବା ପରେ ସ୍ଥାନୀୟ ଗ୍ରାମବାସୀ ଓ ପର୍ଯ୍ୟଟକ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଶିଖରଚଣ୍ଡୀ ପାହାଡ଼କୁ ଯିବାକୁ ବାରଣ ଥିବାବେଳେ ମୁଖ୍ୟ ଫାଟକ ବନ୍ଦ କରାଯାଇଥିଲା। ଆଜି ଖୋଲିଛି ଶିଖରଚଣ୍ଡୀ ମୁଖ୍ୟ ଫାଟକ। ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଭକ୍ତ, ସମସ୍ତେ ପାହାଡ଼ ଉପରକୁ ଯାଇ ବଣଭୋଜି କରିବା ସହ ମାଙ୍କ ଦର୍ଶନ କରିପାରିବେ ବୋଲି ସୂଚନା ମିଳିଛି। ଜଙ୍ଗଲକୁ ଫେରିଲେ ୨ ହାତୀ। ଭରତପୁର ଜଙ୍ଗଲ ଆଡ଼କୁ ୨ ହାତୀଙ୍କୁ ଘଉଡ଼ାଇଛି ବନ ବିଭାଗ, ଯାହାଫଳରେ କି ଶିଖରଚଣ୍ଡୀ ବନ୍ଦ ରହିଥିଲା, ଆଜି ଖୋଲାଯାଇଛି। ଶିଖରଚଣ୍ଡୀ ମୁଖ୍ୟ ଫାଟକ ଖୋଲାଯାଇଛି, ପର୍ଯ୍ୟଟକ ଏବଂ ଭକ୍ତଙ୍କୁ ଛଡ଼ାଯାଇଛି। ୨ ହାତୀ ଶିଖରଚଣ୍ଡୀ ପାଦଦେଶରେ ଯେତେବେଳେ ରହିଥିଲେ, ସେତେବେଳେ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ କରାଯାଇଥିଲା ଶିଖରଚଣ୍ଡୀ ଏବଂ ଭୋଜିଭାତ ବାରଣ କରାଯାଇଥିଲା, ଗେଟ୍ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଗତ ରାତିରେ ହାତୀ ଦ୍ୱୟଙ୍କୁ ଘଉଡ଼ା ଯାଇଛି ବନ ବିଭାଗ ପକ୍ଷରୁ। ସେଥିପାଇଁ ଆଜିଠାରୁ ଶିଖରଚଣ୍ଡୀ ପାହାଡ଼ର ଗେଟ୍ ଖୋଲାଯାଇଛି। ଜଙ୍ଗଲକୁ ଫେରିଛନ୍ତି ୨ ହାତୀ। ଭରତପୁର ଜଙ୍ଗଲ ଆଡ଼କୁ ୨ ହାତୀଙ୍କୁ ବନ ବିଭାଗ ଘଉଡ଼ାଇ ଦେଇଥିବା ସୂଚନା। ଚିତ୍ରସେନ ବାରିକ ମେଢାଶାଳ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଚିତ୍ରସେନ, କ'ଣ ଅପଡେଟ୍ ସୂଚନା ରହୁଛି? ୨ ହାତୀକୁ ବର୍ତ୍ତମାନ ବନ ବିଭାଗ ଘଉଡ଼ାଇ ଦେଇଛି। ବର୍ତ୍ତମାନ ଶିଖରଚଣ୍ଡୀ ଖୋଲାଯାଇଛି କି ପର୍ଯ୍ୟଟକମାନେ ଏବେ ଯାଇପାରିବେ?
ଦେଖନ୍ତୁ ଶକ୍ତି, 6 ଦିନ ହେବ ଶିଖରଚଣ୍ଡୀ ପାହାଡ଼ରେ ଯୋଉ ଦୁଇଟି ଦନ୍ତା ନାକେଦମ କରୁଥିଲେ, ତାକୁ ବନ ବିଭାଗ ଘଉଡ଼େଇବାରେ ସଫଳ ହେଇଛି। କିନ୍ତୁ ଦେଖିବା କାଲି ଯୋଉ ନାଇଟ୍ କ୍ୟାମେରା ଭିଜନ ଥିଲା, ସେଇ ଭିଜନରେ ଯୋଉ ସଫଳ ହେଇଛି। କିନ୍ତୁ ତିନୋଟି ଟିମ୍ ଲାଗିଛି ତାକୁ ଟୋଟାଲି ଘଉଡ଼େଇବା ପାଇଁ। କିନ୍ତୁ ବନ ଯାହା ସ୍ପଷ୍ଟ କରୁଛି ଯେ ଦୁଇଟି ହାତୀ ଭରତପୁର ଜଙ୍ଗଲକୁ ପ୍ରବେଶ କରିଛନ୍ତି। ତେଣୁ ଶିଖରଚଣ୍ଡୀ ଆଜି ପର୍ଯ୍ୟଟକ ଖୋଲାଯାଇଛି। ଶକ୍ତି।
ତେବେ ଏବେ ଶିଖରଚଣ୍ଡୀରେ ପର୍ଯ୍ୟଟକମାନେ ଭୋଜିଭାତ କରିପାରିବେ, ସେଭଳି କିଛି ଅସୁବିଧା ନାହିଁ, ବନ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଉଛି କି?
ହଁ, ନିଶ୍ଚିତ ରୂପେ ଯଦି ଆମେ କହିବା, ଯେହେତୁ ଦୁଇଟି ଦନ୍ତା ଥିଲେ, ଦନ୍ତା ହାତୀ ପରେ ଜଙ୍ଗଲ କମବ୍ୟାକ୍ କରିଛନ୍ତି। ଦେଖିବାକୁ ଗଲେ ଆଜି ପର୍ଯ୍ୟଟକ ଅଞ୍ଚଳବାସୀଙ୍କ ପାଇଁ ଭୋଜିଭାତ କରିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ, ସୂଚନା ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ରସେନ ସମସ୍ତ ସୂଚନା ପାଇଁ। ଚିତ୍ରସେନ ବାରିକ ଥିଲେ ମେଣ୍ଢାଶାଳ ରିପୋର୍ଟର, ଏନେଇ ଅଧିକ ସୂଚନା ଦେଉଥିଲେ। ଭରତପୁର ଜଙ୍ଗଲକୁ ଘୋଡ଼ାଇ ଦିଆଯାଇଛି। ଯେଉଁ ଶିଖରଚଣ୍ଡୀ ପାହାଡ଼ରେ ଯେଉଁ ହାତୀ ଦୁଇଟି ଥିଲେ, ତାଙ୍କୁ ବନ ବିଭାଗ ପକ୍ଷରୁ ଘୋଡ଼ାଇ ଦିଆଯାଇଛି, ଯାହାଫଳରେ କି ଆଜି ଶିଖରଚଣ୍ଡୀ ଖୋଲାଯାଇଛି, ମୁଖ୍ୟ ଫାଟକ ଖୋଲାଯାଇଛି।